ତମକୁ ତ ଆଉ ପାଇବ ନାହିଁ, ଆଉ କା ମଥା ଆଉ ଶଳା ତାକୁ ଧର୍ଷଣ କଲା କଣ ସିଏ ଅଧ କିଲୋମିଟର ବାଟରୁ।
ତାହେଲେ ତମର କଣ ହେଇଛି? ତମେ ସବୁ ଏଇଠି ଖୋଲି ଖାଲି କହୁନ।
ମ୍ୟାଡାମ, ତମର କଣ ହେଇଛି ଟିକେ ଖୋଲିକି କହୁନ।
ହେଇଛି ମ୍ୟାଡାମ, ଆମ ଉପରେ ଭରସା ରଖ। ଆମେ ତଳୁ ଉପର ଯାଙ୍କେ ସମସ୍ତ ସୁରକ୍ଷା ଯୋଗେଇ।
ହେଇଛି, କଣ ହେଇଛି ମ୍ୟାଡାମ?
ଭାରି ଭାରି
କଣ ପାଇଁ ତମେ ଥାନାକୁ ଆସିଛ? ଆବେ ଲଡୁ, ଜର ଝାଡା ହେଲେ ତ କେହି ଥାନାକୁ ଆସନ୍ତିନି। ଅବଶ୍ୟ ବାନ୍ତି ହଉଥିଲେ, କିନ୍ତୁ ମ୍ୟାଡାମ, ସେ କାମଟା ମୋର ନୁହେଁ। ବାନ୍ତି ସଫା କରିବା କାମଟା ଶଳା, ଆଉ ତା ପରବର୍ତ୍ତୀ କାମ ଆମେ ବୁଝିବୁ। ହଁ।
ଅପରିଷ୍କାର ସଫା କରିବି ମୁଁ। ଅପରିଷ୍କାର ଜିନିଷକୁ ତମେ ଜମା ହେଇପାରିବନି।
ହେଇପାରିବନି କଣ? କହିଲୁ ହେଇପାରିବନି?
ନାଇଁ ନାଇଁ ମ୍ୟାଡାମ, ଭୁଲ କହୁଛ। ଆମ ପାଲା ଗାୟକ ଭଳିଆ କଣ ଦେଖାଯାଉଛି? ନୁହେଁ ପୋଲିସ କନେଷ୍ଟବଳ।
ଆଉ ମ୍ୟାଡାମ, ମୁଁ ସିନିୟର, ଇଏ ଶଳାଟା ଜୁନିୟର।
ମୋର ବୟସ କମ,
ପିଲା
କଞ୍ଚା ଯବାନୀ, ଶଳା ବୁଢାଟା।
ଶଳା ଶଳା ପିଲା ଲୋକ, ଭଲ ମନ୍ଦ ଭିଡ଼କୁ ନୁହେଁ। ଥରେ ସେମିତି ମାସକେ ଥରେ ଅଧେ ବିଛଣା ଉପରେ ଟିକେ ବାନ୍ତି କରି
ତୁ ଲବଙ୍ଗ ମାରିଆ, ଆଜି ଜଏନ୍ କରିବୁ? ଠିକ ଅଛି। ଲକ୍ଷ୍ମଣ।
Yes sir.
ତମେ ସେ ହୋମଗାର୍ଡ କୋଟାରେ ରହୁଛ?
ସାର୍, ମୁଁ ନା ପୁରା ପରିଷ୍କାର କରିକି ରଖିଛି।
ହଉ, ଠିକ ଅଛି, ଠିକ ଅଛି। ତମର ଜିନିଷ ପତ୍ର ସେ ଘରୁ କାଢି ଦିଅ। ସେ ଘରଟା ଏଇ ମୁହୂର୍ତ୍ତରେ ଖାଲି କରିଦିଅ।
କାହିଁକି ସାର୍?
ସେ ଘରେ ଲବଙ୍ଗ ମାରିଆ ରହିବ, ହେଲା? ହଉ, ମୁଁ ଥାନା ଭିତରେ ଅଛି, ତମେ ଆସ।
ଲଡୁ, ଇଏ କଣ ସବୁ ହେଲା?
ଘର ଜଗିବାକୁ ନୁହେଁ, ତତେ ବିଦା କରିବାକୁ।
ଆଉ ଇଏ ଶଳା, ମାରିଦେବି।